ଆମେରିକାର କରୋନା ଟିକା ଫାଇଜର ଭାରତ ଆସିବା ନେଇ ସମସ୍ୟା ରହୁଛି। ଟିକା ବ୍ୟବହାର ନେଇ କମ୍ପାନୀ କରୁଥିବା ଦାବିର ଆଇନଗତ ସୁରକ୍ଷାକୁ ନେଇ ଭାରତ ଏବଂ ଟିକା କମ୍ପାନୀ ମଧ୍ୟରେ ତାଳମେଳ ହୋଇପାରୁନାହିଁ। ସିଧା କହିବାକୁ ଗଲେ, କ୍ଷତିପୂରଣ ବଣ୍ଡକୁ ନେଇ ଭାରତ ସରକାର ଏବଂ ଫାଇଜର ନିର୍ମାତା କମ୍ପାନୀ ମୁହାଁମୁହିଁ ହୋଇଛନ୍ତି। ଫାଇଜର ଏଭଳି ଚୁକ୍ତିରେ କାହିଁକି ଭାରତ ସରକାରଙ୍କର ସ୍ୱାକ୍ଷର କରିବେ ବୋଲି କୁହାଯାଇଥିବା ସୂଚନା ଦେଉଛି ଖବର ସରବରାହ ସଂସ୍ଥା ରଏଟର। ଟିକା ନେବା ପରେ ହିତାଧିକାରୀଙ୍କଠାରେ କୌଣସି ଗମ୍ଭୀର ଦୃଷ୍ଟାନ୍ତ ଦେଖାଦେଲେ ଏଥିପାଇଁ କମ୍ପାନୀ ଦାୟୀ ରହିବ ନାହିଁ, ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ ରହିବେ। ଏଭଳି ସର୍ତ୍ତ ଫାଇଜର ଲାଗୁ କରି ବ୍ରିଟେନ ଏବଂ ଆମେରିକାରେ ଟିକାକରଣ କରୁଛି। ହେଲେ ଫାଇଜର ଏହି ସର୍ତ୍ତରେ ଭାରତ ରାଜି ହେଉନଥିବାରୁ ଫାଇଜର ଟିକା ଆସିବାରେ ଡେରି ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଭାରତ ଟିକା ଅଭାବ ସମସ୍ୟାର ସାମ୍ନା କରୁଥିବାରୁ ଶୀଘ୍ର ଫାଇଜର, ମଡର୍ଣ୍ଣା ଏବଂ ଜନସନ ଆଣ୍ଡ ଜନସନ ଟିକାକୁ ବ୍ୟବହାର ପାଇଁ ଅନୁମତି ଦେବା ଉପରେ ଭାରତ ସରକାର ବିଚାର କରୁଥିବା ସୂଚନା ମିଳିଛି। ଆମେରିକାର କରୋନା ଟିକା ଫାଇଜର ଭାରତ ଆସିବା ନେଇ ସମସ୍ୟା ରହୁଛି। ଟିକା ବ୍ୟବହାର ନେଇ କମ୍ପାନୀ କରୁଥିବା ଦାବିର ଆଇନଗତ ସୁରକ୍ଷାକୁ ନେଇ ଭାରତ ଏବଂ ଟିକା କମ୍ପାନୀ ମଧ୍ୟରେ ତାଳମେଳ ହୋଇପାରୁନାହିଁ। ସିଧା କହିବାକୁ ଗଲେ, କ୍ଷତିପୂରଣ ବଣ୍ଡକୁ ନେଇ ଭାରତ ସରକାର ଏବଂ ଫାଇଜର ନିର୍ମାତା କମ୍ପାନୀ ମୁହାଁମୁହିଁ ହୋଇଛନ୍ତି। ଫାଇଜର ଏଭଳି ଚୁକ୍ତିରେ କାହିଁକି ଭାରତ ସରକାରଙ୍କର ସ୍ୱାକ୍ଷର କରିବେ ବୋଲି କୁହାଯାଇଥିବା ସୂଚନା ଦେଉଛି ଖବର ସରବରାହ ସଂସ୍ଥା ରଏଟର। ଟିକା ନେବା ପରେ ହିତାଧିକାରୀଙ୍କଠାରେ କୌଣସି ଗମ୍ଭୀର ଦୃଷ୍ଟାନ୍ତ ଦେଖାଦେଲେ ଏଥିପାଇଁ କମ୍ପାନୀ ଦାୟୀ ରହିବ ନାହିଁ, ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ ରହିବେ। ଏଭଳି ସର୍ତ୍ତ ଫାଇଜର ଲାଗୁ କରି ବ୍ରିଟେନ ଏବଂ ଆମେରିକାରେ ଟିକାକରଣ କରୁଛି। ହେଲେ ଫାଇଜର ଏହି ସର୍ତ୍ତରେ ଭାରତ ରାଜି ହେଉନଥିବାରୁ ଫାଇଜର ଟିକା ଆସିବାରେ ଡେରି ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଭାରତ ଟିକା ଅଭାବ ସମସ୍ୟାର ସାମ୍ନା କରୁଥିବାରୁ ଶୀଘ୍ର ଫାଇଜର, ମଡର୍ଣ୍ଣା ଏବଂ ଜନସନ ଆଣ୍ଡ ଜନସନ ଟିକାକୁ ବ୍ୟବହାର ପାଇଁ ଅନୁମତି ଦେବା ଉପରେ ଭାରତ ସରକାର ବିଚାର କରୁଥିବା ସୂଚନା ମିଳିଛି।